ଦେଖନ୍ତୁ, ଆଜି ହେଉଛି କର ଫାଉଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବ। 2020ରେ ଆମେ ଆରମ୍ଭ କରିଥିଲୁ ଏଇ ଜର୍ଣ୍ଣିଟା, ଯେଉଁଟାକି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସହଯୋଗ ପାଇଁ ଆଜି ଦେଖୁ ଦେଖୁ 3 ବର୍ଷ ବିତିଗଲାଣି। ଏଇ ଭିତରେ ଗୁଡ଼ାଏ କାର୍ଯ୍ୟକ୍ରମ ହୋଇଛି। ଆୱେରନେସ୍ ପ୍ରୋଗ୍ରାମ୍ସରୁ ଆରମ୍ଭ କରିକି, ଫୁଡ଼୍ ଡିଷ୍ଟ୍ରିବ୍ୟୁସନଠୁ ଆରମ୍ଭ କରିକି, ରାସନ ଡିଷ୍ଟ୍ରିବ୍ୟୁସନଠୁ ଆରମ୍ଭ କରିକି ବହୁତ ପ୍ରକାର ଜିନିଷ ଆମେ ଚେଷ୍ଟା କରିଛୁ ଭୁବନେଶ୍ୱରରେ, କଟକରେ ଏବଂ ଆଉଟସ୍କର୍ଟସରେ କରିବା ପାଇଁ। ତାପରେ ପ୍ରତ୍ୟେକ ବର୍ଷ ଆମେ ଏହା ବି ଚିନ୍ତା କରୁ ଯେ ଖାଲି ଆମେ ସଂଗଠନ ଭିତରେ ସୀମିତ ରଖିବାନି, ବରଂ ଅଲଗା ସଂଗଠନମାନଙ୍କ ସାଙ୍ଗରେ ମିଶିକି କେମିତି ଏଇ କାର୍ଯ୍ୟକ୍ରମକୁ ଆହୁରି ବଢ଼େଇ ହେବ, କେମିତି ଅଧିକା ଲୋକଙ୍କ ପାଖରେ ପହଞ୍ଚି ହେବ, ସେଇଟା ଆମେ ଚେଷ୍ଟା କରୁ। ଆଜି ଏଇ ଯେଉଁ ବାର୍ଷିକ ଉତ୍ସବ ଅଛି, ସେଇ ଅବସରରେ ଆମେ 12 ଜଣ ଅତିଥିମାନଙ୍କୁ, ଯେଉଁମାନେ କି ବିଭିନ୍ନ ଫିଲ୍ଡସ୍, କିଏ ଜର୍ଣ୍ଣାଲିଜମର, କିଏ ଏଜୁକେସନ୍ ଆକାଡେମିକ୍ସରେ ଏବଂ କିଏ ଫିଲ୍ମସରେ, ଅଲଗା ଅଲଗା ତାଙ୍କର ଆଚିଭ୍ ତ କରିଛନ୍ତି, ବଟ୍ ତା ସହିତ ସମାଜ ପାଇଁ ଗୁଡ଼ାଏ କାମ ମଧ୍ୟ କରିଛନ୍ତି। ସେଥିପାଇଁ ତାଙ୍କୁ ଆଜି ଆମେ ତାଙ୍କ କାମକୁ ଆପ୍ରିସିଏଟ୍ କରିବା ପାଇଁ, ଆକ୍ନୋଲେଜ୍ କରିବା ପାଇଁ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦେଇଥିଲୁ ଏବଂ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ତାଙ୍କ ବହୁମୂଲ୍ୟ ସମୟ କାଢ଼ି ଆଜି ଆମ ଭିତରେ ଉପସ୍ଥିତ ଥିଲେ। ଆଗର ରୋଡ଼ ମ୍ୟାପ୍ ଆମେ ଫାଇନାଲାଇଜ୍ କରିଛୁ ଏବଂ କେମିତି ଆଗକୁ ଏଇ ଫାଉଣ୍ଡେସନ୍ ଥ୍ରୁରେ ଆମେ ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେୟା ହିଁ ଆମେ ଚେଷ୍ଟା କରିବୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।